कई लोग इधर उधर की बातें लेकर हमारे पास आकर सुनाते हैं और हम सुन भी लेते हैं। इतना ही नहीं, हम उनकी बातों के आधार पर दूसरों से व्यवहार भी करने लग पड़ते हैं। परंतु परमात्मा कहते हैं, यदि कोई ईर्ष्यावश किसी की ग्लानि करने आपके पास आए तो उन बातों को सुनो ही नहीं। उल्टी सुल्टी बातें ना सुननी है ना सुनानी है। ऐसी बातें सुनना और सुनाना दोनों पाप कर्म करने तुल्य ही है। इसीलिए सदैव ध्यान रखें।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ସକାଳୁ ଯଦି ଆମେ ଖାଲି ପେଟରେ ଗରମ ପାଣି ପିଉ, ତାହେଲେ ଆମର ସବୁ କ'ଣ ସବୁ ଉପକାର ହେବ, ଆଜି ଆମେ ତା ବିଷୟରେ ଜାଣିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଆମ ମଧ୍ୟରୁ ଅନେକ ଚା କିମ୍ବା କଫିରୁ ଦିନ ଆରମ୍ଭ କରିବାକୁ ପସନ୍ଦ କରନ୍ତି। କିନ୍ତୁ ଯଦି ଆପଣ ଦିନକୁ ଏକ ଗ୍ଲାସ୍ ଉଷୁମ ପାଣିରୁ ଆରମ୍ଭ କରନ୍ତି, ତେବେ ଏହା ଶରୀର ପାଇଁ ଅନେକ ଲାଭ ଆଣିପାରେ। ଆପଣ ଜାଣିଛନ୍ତି, ସକାଳୁ ଉଠିବା ମାତ୍ରେ ଚା କିମ୍ବା କଫି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ, ପେଟ ଯନ୍ତ୍ରଣା, ଗ୍ୟାସ୍, ବ୍ରଣ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଆପଣମାନେ ଜାଣିଛନ୍ତି, ଜଳ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଜଳ ଆମ ଶରୀରରେ 60% ଥାଏ। ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ଅପେକ୍ଷା ଅଧିକ ଜଳ ଆବଶ୍ୟକ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ 8ରୁ 10 ଗ୍ଲାସ୍ ପାଣି ପିଇବା ଉଚିତ। ଏଥିସହିତ ପିଇବା ଜଳର ପଦ୍ଧତି ଏବଂ ସଠିକ୍ ସମୟ ମଧ୍ୟ ଅନେକ ପ୍ରକାରର ରୋଗକୁ ଦୂରେଇ ରଖିଥାଏ। ପ୍ରାୟତଃ ଲୋକମାନେ ଥଣ୍ଡା ପାଣି ପିଇବାକୁ ପସନ୍ଦ କରନ୍ତି। ଯଦିଓ କିଛି ଲୋକ ଉଷୁମ ପାଣି ପିଅନ୍ତି, କିନ୍ତୁ ଯଦି ଆପଣ ସକାଳେ ଖାଲି ପେଟରେ ଗରମ ପାଣି ପିଅନ୍ତି, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଏହା ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ସକାଳେ ଉଷୁମ ପାଣି ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସୁସ୍ଥ ରହିଥାଏ। ଏପରି ପରିସ୍ଥିତିରେ ଆପଣ ଖାଲି ପେଟରେ ପାଣି ପିଇବାର ଅଭ୍ୟାସ କରିବା ଉଚିତ। ତାହେଲେ ଆସନ୍ତୁ ଏବେ ଜାଣିବା ସକାଳେ ଖାଲି ପେଟରେ ଗରମ ପାଣି ପିଇବାର ଉପକାରିତା ବିଷୟରେ। ଫାର୍ଷ୍ଟରେ, ଖାଲି ପେଟରେ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କର ହଜମ ପ୍ରକ୍ରିୟା ସଠିକ୍ ରହିଥାଏ ଏବଂ ତା ସହିତ ପ୍ରତିଦିନ ସକାଳେ ପାଣି ପିଇବାର ଅଭ୍ୟାସ ରହିବା ଦ୍ୱାରା ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରାଯାଇଥାଏ। ସେକେଣ୍ଡରେ, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଖାଲି ପେଟରେ ଗରମ ପାଣି ପିଇବା ମଧ୍ୟ ଭୋକ ବଢ଼ାଇଥାଏ। ଏହା ସହିତ ସକାଳେ ଜଳଖିଆ ଖାଇବାରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହୁଏ ନାହିଁ ଏବଂ ପୂର୍ଣ୍ଣ ଜଳଖିଆ ଖାଇବା ହେତୁ ଦିନସାରା ଶରୀରରେ ଶକ୍ତି ରହିଥାଏ ଏବଂ ଶରୀର କ୍ଳାନ୍ତ ଅନୁଭବ କରେ ନାହିଁ। ଥାର୍ଡ଼ରେ, ଯଦି ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟା ଅଛି, ତେବେ ଖାଲି ପେଟରେ ପ୍ରତିଦିନ ସକାଳେ ଉଷୁମ ପାଣି ପିଇବାର ଅଭ୍ୟାସ କରନ୍ତୁ, କାରଣ ଶରୀରରେ ପର୍ଯ୍ୟାପ୍ତ ପରିମାଣର ଜଳ ଅଭାବ ହେତୁ ମୁଣ୍ଡବିନ୍ଧା ହୁଏ। ତେଣୁ ପ୍ରଚୁର ପାଣି ପିଅନ୍ତୁ ଏବଂ ପ୍ରତିଦିନ ସକାଳେ ଏକ ଗ୍ଲାସ୍ ପାଣି ସହିତ ଦିନ ଆରମ୍ଭ କରନ୍ତୁ। ଫୋର୍ରେ, ଉଷୁମ ପାଣି ପିଇଲେ ଚର୍ମ ଚମକିଥାଏ, କାରଣ ଯଦି ଶରୀରରେ ଅଧିକ ବିଷାକ୍ତ ପଦାର୍ଥ ଥାଏ, ତେବେ ଏହା ଚର୍ମରେ ଦାଗ ସୃଷ୍ଟି କରିଥାଏ, ଚର୍ମ ମଳିନ ହୁଏ ଏବଂ ଉଜ୍ଜ୍ୱଳତା ଦୂର ହୁଏ। ତେଣୁ ଚର୍ମକୁ ସଜୀବ କରିବାରେ ଜଳ ସହାୟକ ହୋଇଥାଏ। ତେଣୁ ପ୍ରତିଦିନ ସକାଳେ ଏକ ଗ୍ଲାସ୍ ପାଣି ପିଇବା ଅଭ୍ୟାସ କରନ୍ତୁ। ଫାଇଭରେ, ଆପଣମାନଙ୍କର ପେଟ ଫୁଲିବା ସମସ୍ୟାଟି ବି ଦୂର ହୋଇଥାଏ। ସିକ୍ସରେ, ଯଦି ପ୍ରତି ମାସରେ ପିରିୟଡ଼ ଟାଇମ୍ରେ ହେଉଥିବା ଯନ୍ତ୍ରଣାକୁ ମଧ୍ୟ ଗରମ ପାଣି ଦୂର କରିବ। ସେଭେନରେ, ଯଦି ଆପଣଙ୍କୁ ବାରମ୍ବାର ଥଣ୍ଡା ଧରୁଛି, ତେବେ ଆପଣଙ୍କର ଏ ସମସ୍ୟାଟି ମଧ୍ୟ ଦୂର ହେଇଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ବି ହେଇଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି।
ହଁ, ଆଉ ଗୋଟେ କଥା କହିବି କହିବି ଭାବୁଛି, ସବୁଦିନ ଭୁଲି ଯାଉଛି। ଜଣେ ଭିଉଅର୍ସ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ପ୍ରେଗନେନ୍ସି ବିଷୟରେ କିଛି ବନେଇବା ପାଇଁ ଭିଡ଼ିଓ। ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି ଯେ ଆଫ୍ଟର ନା ବିଫୋର୍। ସିଏ ମୋତେ ଆଉ କୌଣସି ରିପ୍ଲାଏ ଫେରେଇ ନାହାନ୍ତି। ତେଣୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଆପଣଙ୍କର ଆଉ ଥରେ ପ୍ରୋବ୍ଲେମଟା ମୋତେ ଠିକ୍ସେ ଲେଖିକି ଜଣାନ୍ତୁ କମେଣ୍ଟ ବକ୍ସରେ। ମୁଁ ନିହାତି ଆପଣମାନଙ୍କର କମେଣ୍ଟ ରଖି ଭିଡ଼ିଓ ନିହାତି ଆଣିବି। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।